ଏଇଟା ଯେଉଁମାନଙ୍କର ଏମର୍ଜେନ୍ସିରେ ଯାହା ସେମାନେ କରିଥିଲେ, ଯେଉଁ ପ୍ରକାର ହେଇଥିଲା, ଦମନ କରାଯାଇଥିଲା ଲୋକଙ୍କୁ ଏବଂ ଗଣତନ୍ତ୍ରକୁ ଯେଉଁଭଳି, ସେମାନଙ୍କ ମୁହଁରୁ ତ ଏ କଥାଟା ମାନେ ଲଙ୍କାରେ ହରି ଶବ୍ଦ ଭଳିଆ କଥାଟା। କିନ୍ତୁ ଯେଉଁ ଜାଗାରେ କଂଗ୍ରେସର ଗଭର୍ଣ୍ଣମେଣ୍ଟ ଆସିଛି, ସେଇ ଜାଗାରେ ଭୋଟ ଚୋରି ହେଉନି, ଆଉ ଯେଉଁ ଜାଗାରେ କଂଗ୍ରେସ ହାରିଯିବ, ସେଇ ଜାଗାରେ ଭୋଟ ଚୋରି ହେବ। ଏବଂ ଅତୀତରେ ଯେତେବେଳେ କଂଗ୍ରେସ ଯେତେବେଳେ ସରକାରରେ ଥିଲେ, ଓଡ଼ିଶାରେ ବି ଥିଲେ, ଭାରତବର୍ଷରେ ବି ଥିଲେ, ହଁ, ସେତେବେଳେ ଓଡ଼ିଶାରେ ବିଜେଡ଼ି ଦଳ ଥିଲା ଏବଂ ସେତେବେଳେ କଂଗ୍ରେସ କେନ୍ଦ୍ରରେ ଥିଲେ। ସେତେବେଳେ ତାମାନେ ଗଣତନ୍ତ୍ରରେ କହିବେ ଯେ ନାଇଁ, ଇଲେକ୍ସନ କମିଶନ ଯାହା କରିଛନ୍ତି ସବୁ ଭୋଟ ଚୋରି କରିକିରି ସମସ୍ତେ ଜିତିଛନ୍ତି। ତା ଅର୍ଥ ଗଣତନ୍ତ୍ର ଉପରେ ଯିଏ ତାଙ୍କର ମୁଖ୍ୟ, ଯିଏ ଲିଡର, ଯିଏ ସମ୍ବିଧାନକୁ ଧରିକି ବୁଲୁଛନ୍ତି, ତାଙ୍କର ଏ ସାମ୍ବିଧାନିକ ଯେଉଁ ସଂସ୍ଥା ଗୁଡ଼ିକ ତା ଉପରେ ବିଶ୍ୱାସ ନାହିଁ। ତା ଅର୍ଥ ଯେତେବେଳେ ଆମେ ରହିବୁ ସରକାରରେ, ସେତେବେଳେ ଭୋଟ ଚୋରି ହେବନି, ସବୁ ସ୍ୱଚ୍ଛ ଚାଲିଛି। ଏବଂ ତାଙ୍କର ଯିଏ ପିତା, ଯିଏକି ସେତେବେଳେ କହିଥିଲେ ମୁଁ ଯଦି ଟଙ୍କାଟେ ପଠାଉଛି ତ 10 ପଇସା ଲୋକଙ୍କ ପାଖରେ ପହଞ୍ଚୁଛି, ଏ ଯେଉଁ ଚୋରି ଚାଲିଥିଲା, ଆଉ ସେ ଜାଗାରେ ଆମେ ଏକ୍ସପେକ୍ଟ କରୁଥିଲେ ଯେ ନାଇଁ, ସେତେବେଳେ ଭୋଟ ଚୋରି ହେଉନଥିଲା। ତେଣୁକରି ଆଙ୍ଗୁଠି ଯେତେବେଳେ ଉଠଉଛେ କୋଉ ଉପରେ, ଆମେ କାହା ଉପରେ ଆଙ୍ଗୁଠି ଉଠଉଛେ, ଏଇ ଜିନିଷକୁ ପ୍ରଥମେ ବୁଝିବା ଦରକାର। ଇଏ ଗଣତାନ୍ତ୍ରିକ ପଦ୍ଧତିରେ ହେବା ଜିନିଷ ଗୋଟେ ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ଏ ସାମ୍ବିଧାନିକ ସଂସ୍ଥା ଉପରେ ଏ ପ୍ରକାର ଟୀକା ଟିପ୍ପଣୀ କରିବାଟା ଯେ ଗଣତନ୍ତ୍ର ଉପରେ ଏବଂ ତାର ଯେଉଁ ଛବି ରହିଛି ଭାରତବର୍ଷରେ ବା ମାନସିକତାର କଥା ବା ବାହାରେ, ଆପଣ ଭାବନ୍ତୁ, ଏ ସବୁର ପ୍ରତିଫଳନ ବି ଆଜି ସମାଜରେ ଏ ଦେଖିବାକୁ ମିଳୁଛି। ଯୋଉଟା ଆମେ କହୁଛେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି, ତା ପ୍ରତି ଆମେ କରିଛେ କ'ଣ? ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ସକ୍ସେସିଭ ଗଭର୍ଣ୍ଣମେଣ୍ଟ କୋଉ କୋଉ ପଦକ୍ଷେପ ନେଇଛନ୍ତି, ଆଜିର ସରକାର କ'ଣ ପଦକ୍ଷେପ ନେଇଛନ୍ତି, ୟାର ଗୋଟେ ତୁଳନାତ୍ମକ ଚିତ୍ର ଗୋଟେ ଆସୁ, ତାହେଲେ ଜଣାପଡ଼ିବ ଯେ ସେଇ ଦିଗରେ ଆମେ କ'ଣ ପଦକ୍ଷେପ ନେଇଛେ, ଆଗରୁ ସେମାନେ କ'ଣ ନେଇଥିଲେ ବା ନେଇଛନ୍ତି। ଦେଖନ୍ତୁ, ପ୍ରଥମ କଥା ତ ଫେରୁଛନ୍ତି, ମାନେ ଅସୁସ୍ଥତା ଭିତରୁ ସୁସ୍ଥ ହେଇକି ଫେରୁଛନ୍ତି। I wish him all the best. ଆଉ ପ୍ରଚାର କରିବାଟା, ଯେହେତୁ ସେ ପାର୍ଟିର ସିଏ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ସେ ପାର୍ଟିର, ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ, ସେ ଯିବେ ପ୍ରଚାର କରିବା ପାଇଁ। ଗୋଟେ ରାଜନୀତିକ ଦଳ ଯେତେବେଳେ ଗୋଟେ ନିର୍ବାଚନ ଆସିବ, ସମସ୍ତେ ନିଜ ନିଜ ସ୍ତରରେ ଚାହିଁବେ ଯେ ତାଙ୍କର ଯିଏ ସର୍ବୋଚ୍ଚ ନେତୃତ୍ୱ ଅଛନ୍ତି, ସେମାନେ ଯିବେ ସେଠି ପ୍ରଚାର କରିବେ, ଭୋଟ ପାଇଁ ଲୋକମାନଙ୍କୁ ଅନୁରୋଧ କରିବେ। ତ ଏଇଟା ତ ପ୍ରକ୍ରିୟା ଗୋଟେ ଅଛି। ଆଉ ଯଦି ସେ ଆସିକି ପ୍ରଚାରରେ ଯିବେ, ଭଲ କଥା ଏଇଟା। ଆଉ ତାଙ୍କର ସୁସ୍ଥତା ଆମେ ସମସ୍ତେ କାମନା କରୁଛେ, ସେ ସୁସ୍ଥ ହେଇକି ଆସନ୍ତୁ କହିକି।